ହ୍ୟାଲୋ, ହାଇ, ନମସ୍ତେ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏଇଠି ଦେଖୁଛନ୍ତି, ଆଗକୁ ଆସୁଛି ଦୋଳ ପୂର୍ଣ୍ଣିମା। ଯେହେତୁ ଆଜି ଦଶମୀ, ତ ଆଜିଠୁ ଠାକୁର ଭୋଗ ଖାଇବା ଷ୍ଟାର୍ଟ କରିବେ। ଏଇଠି ଆମ ଘର ସାମ୍ନାରେ ଦେଖନ୍ତୁ କେମିତି ଯାଉ।
ନମ କର, ନମ କର ମୋ ବାବା।
ବାବା ଦେଖେ, ଦୋଳ ଠାକୁର ନମ କରିଦିଅ।
ସୁନା କରିଦିଅ ରାଧା ମାଧବ, ମୋ ବାବା ଦିଅ ସୁନା କରିଦିଅ ରାଧା ମାଧବ, ମୋ ବାବା ଦିଅ ସୁନା କରିଦିଅ। ଯୋଉଠି ଯୋଉଠି ତାଙ୍କର କୋଉ କ୍ଲବକୁ ଯିବାର ଥିବ, ସେପଟେ ଲେଖା ହେଇଥିବ, ତ ଦେଖିକିରି ଯିବେ ଆଉ।
ଇଏ ପିଲାଟା ଯାଏ ମନ୍ଦିର, ଇଏ ବିଷ୍ଣୁ ମନ୍ଦିର ଭାଇନା ବା।
ତାଙ୍କର ଘଣ୍ଟ ବାଜିବ ମାନେ ଜାଣିଦେବୁ ଦୋଳ ଘଣ୍ଟ। ଆଜି ବାହାରିଲେ ନା, ଏବେ ପୂର୍ଣ୍ଣିମା ପର୍ଯ୍ୟନ୍ତ ଭୋଗ ଖାଇବେ। ଆଉ ପୂର୍ଣ୍ଣିମା ଦିନ ଶେଷ ଦିନ ପୂର୍ଣ୍ଣିମା, ଆମର ସେପଟେ ପୂର୍ଣ୍ଣିମା ଦିନ ଲାଷ୍ଟ ଭୋଗ ଖିଆ ମେଲଣ।
ତାହେଲେ ଚାଲନ୍ତୁ, ଆଜି ଗୋଟେ ମିକ୍ସ ଭେଜ୍ ବନେଇବା ବିନା ପିଆଜ ରସୁଣର। ତାହେଲେ ଚାଲନ୍ତୁ, ମୁଁ ଏଠି କ'ଣ କ'ଣ ନେଇଛି ଦେଖନ୍ତୁ। ଏଠି ପୋଟଳ, ଗାଜର, ବିନ୍ସ ନେଇଛି, ତାପରେ କ୍ୟାପ୍ସିକମ୍ ନେଇଛି, ଆଳୁ ଟିକେ ନେଇଛି। ଆପଣ ଚାହିଁଲେ ଆଉ ପରିବା ବି ଆପଣ ଆଡ଼୍ କରିପାରିବେ। ତା ସହିତ ଗ୍ରୀନ୍ ମଟର ଆଉ ପନିର। ଆଉ ଏଇଠି ଦେଖନ୍ତୁ, କାଜୁ 10-12ଟା ଆଉ ଚାରୁ ମଗଜ, ଆକୁ ଆମେ ପାଣିରେ ବତୁରେଇକି ରଖିଛେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇ ଆମେ ଯେଉଁ କାଟିଥିବା ପରିବାକୁ, ତେଲ ଗରମ ହେଇଗଲାଣି, ଆଗେ ଆମେ ଫ୍ରାଏ କରିବା। ଏଠି ଦେଖନ୍ତୁ, ମୁଁ ଟିକେ ଛାଣିଲା ଟାଇପ୍ର କରିଦେଉଛି, କାରଣ ଇଏ ମିକ୍ସ ଭେଜ୍ଟା ଛାଣିଲେ ହିଁ ବହୁତ ଟେଷ୍ଟ ଲାଗେ। ତ ଏଇଟା ଚାଲନ୍ତୁ ଛାଣିଦେବା। ତାହେଲେ ଚାଲନ୍ତୁ ଗୋଟେ ମସଲା ବନେଇବା। ଏଥିରେ ଦେଖନ୍ତୁ, ଅଦା ଖଣ୍ଡେ, କଞ୍ଚା ଲଙ୍କା ଆଉ ଟମାଟର, ଆକୁ ଆମେ ପେଷ୍ଟ ବନେଇଦେବା। ଯେହେତୁ ଏଇଟା ବିନା ପିଆଜ ରସୁଣର, ତାହେଲେ ଚାଲନ୍ତୁ ଏଇଟା ମୁଁ ପେଷ୍ଟ ବନେଇଦେବି। ଆଉ ଏପଟରେ ଦେଖନ୍ତୁ, ପୁରା ଭାଜି ହେଇ ଆସିଲାଣି, ଆକୁ ବି କାଢ଼ିଦେବି। ତାହେଲେ ଦେଖନ୍ତୁ, ଟମାଟର, ଅଦା ଆଉ କଞ୍ଚା ଲଙ୍କା ପେଷ୍ଟ ହେଇଗଲା। ଏବେ କାଜୁ ଆଉ ଚାରୁମଗଜକୁ ଚାଲନ୍ତୁ ପେଷ୍ଟ କରିବା। ଏଇଠି ଦେଖନ୍ତୁ, ପେଷ୍ଟ ହେଇଗଲା କାଜୁ ଚାରୁମଗଜ। ଆଉ ଏଇଟା ଦେଖନ୍ତୁ, ପୁରା ବଢ଼ିଆ ମଜାରେ ଭାଜି ହେଇଗଲା। ତାପରେ ପନିରକୁ ବି ଟିକେ ଭାଜିଦେବା। ତାପରେ ଚାଲନ୍ତୁ ଆମେ ଗୋଟା ମସଲା ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ, ପନିରଟା ବି ବହୁତ ସୁନ୍ଦର ଭାଜି ହେଇଗଲା। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। ତ ପନିରଟା ଭାଜି ହେଇଗଲା, ଏବେ ଆମେ ବାଦାମକୁ ବି ଟିକେ ଭାଜିଦେବା। ତାହେଲେ ଚାଲନ୍ତୁ, ଏଇ ଯେଉଁ ତେଲରେ ଛାଣିଥିଲେ ସେଇ ତେଲରେ ଆମେ ରୋଷେଇ କରିବା। ଏଇଠି ଦେଖନ୍ତୁ, ମୁଁ ଶୁଖିଲା ମସଲାରେ ଡାଲଚିନି, ଗୁଜୁରାତି ଆଉ ଜିରା, ଛୋଟିଆ ତେଜପତ୍ର ନେଇଛି। ତାହେଲେ ଚାଲନ୍ତୁ ପ୍ରଥମେ ଚିନି ଟିକେ ଆଡ଼୍ କରିବା, ତାପରେ ଏଇ ଶୁଖା ମସଲା ସବୁ ଦେବା। ଆଉ ଥରେ ଦେଖନ୍ତୁ, ଟମାଟର ଆଉ ଅଦାର ଯେଉଁ ପେଷ୍ଟ ଥିଲା, ଆକୁ ଏବେ ଆଡ଼୍ କରିଦେବା। ଏଇଠି ଦେଖନ୍ତୁ, ଗୋଟା ମସଲା ବି ବଢ଼ିଆ ଫ୍ରାଏ ହେଇଛି। ତା ସହିତ ଟମାଟର ଅଦାକୁ ଆଡ଼୍ କରିଦେଲେ, ତାକୁ ଟିକିଏ ସମୟ ଏପଟ ସେପଟ କରିବା। ତାପରେ ଆମେ ୟା ଦେହରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ହଳଦୀ ଆଉ ଟିକେ କରି ପାଉଡ଼ର ପକାଇବା ବିନା ପିଆଜ ରସୁଣର। ଦେଖନ୍ତୁ, ତେଲ ସବୁ ଉପରକୁ ଆସିଲାଣି। ଆମେ ସବୁ ମସଲା ଆଉ ଏଇଟା ଟିକେ ତୀଖା ଲାଲ ପକେଇଛି, କଲର୍ ବି ଆସିବ, ଟିକେ ରାଗ ବି ଅଛି। ଏଇଟାକୁ ଭଲସେ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ବଢ଼ିଆ ମଜାରେ ତେଲ ପୁରା ଉପରକୁ ଭାସିଲାଣି, ଜାଣିବେ ଯେ ମସଲାଟା ରେଡ଼ି। ଏବେ ଯେଉଁ ଆମେ ବାଟିଥିଲେ କାଜୁ ଆଉ ଚାରୁମଗଜ, ତାକୁ ଆଡ଼୍ କରିବା। ଏଠି ଚାଲନ୍ତୁ ଦେଖନ୍ତୁ, ଆଡ଼୍ କରିଦେବା ଏବେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲା। ତ ଆକୁ 5 ମିନିଟ୍ ଖଣ୍ଡ ହାଲକା ସା ଭାଜିବା। ଦେଖନ୍ତୁ, ପୁରା ୟମି ଭୋଜି ଷ୍ଟାଇଲ୍ ମିକ୍ସ ଭେଜ୍ର କଲର୍ ଆସିଗଲା। ଏଇଟା ଦେଖନ୍ତୁ, ବାଦାମ ଆଉ ପନିରକୁ ମୁଁ ଅଲଗା ରଖିଛି, କାରଣ ଏକା ସାଙ୍ଗରେ ଗୋଳେଇଲେ ଏଇଟା ଭାଙ୍ଗିଯିବ। ଆଉ ଏଇଠି ଦେଖନ୍ତୁ ପରିବା, ଏଇଟା ଗ୍ରୀନ୍ ମଟର ମୁଁ ଦେଇଛି। ଯଦି ଆପଣଙ୍କ ପାଖରେ ନଥିବ, ତାହେଲେ ଫ୍ରୋଜେନ୍ ମଟର ବି ୟୁଜ୍ କରିପାରିବେ। ଦେଖନ୍ତୁ, ମସଲାଟା କଷି ହେଇ ଆସିଲାଣି, କାରଣ ତେଲ ଉପରକୁ ଆସିଗଲାଣି। ଏବେ ଆମେ ତା ଦେହରେ କସ୍ତୁରୀ ମେଥି ଦେବା। କସ୍ତୁରୀ ମେଥିଟା ଆପଣ ନିହାତି ଦେବେ, କାରଣ କସ୍ତୁରୀ ମେଥିର ଯେଉଁ ବାସ୍ନାଟା ଥାଏ, ତରକାରୀକି ବହୁତ ସ୍ୱାଦିଷ୍ଟ ବନାଏ। ତ ଆମେ କସ୍ତୁରୀ ମେଥି ଦେଇକି ତାକୁ ହାଲକା ସା ଟିକେ ଗୋଳେଇବା। ଦେଖନ୍ତୁ, ଏଇଟା ପୁରା ରେଡ଼ି ହେଇଗଲାଣି। ତାପରେ ଆମେ ଯେଉଁ ଛାଣିକି ରଖିଥିବା ପରିବା, ଆକୁ ଆଡ଼୍ କରିବା। ଆଉ ଏଇଟା ଆମେ ଯେଉଁ ପନିର ଆଉ ଚିନାବାଦାମ ପଛରେ ଦେବା, କାରଣ ପନିର ଆଉ ଚିନାବାଦାମଟା ପଛରେ ଦେଲେ ବାଦାମର ଯେଉଁ କଞ୍ଚି ଭାଗଟା, ସେଇଟା ପାଟିକି ବହୁତ ବଢ଼ିଆ ଟେଷ୍ଟ ଲାଗିବ।
ତ ଚାଲନ୍ତୁ ଆମେ ପରିବାଟା ଆଡ଼୍ କରିବା। ତାହେଲେ ଦେଖନ୍ତୁ, ଏଇଟା ଆମେ ମିଡ଼ିୟମରୁ ଲୋ ଫ୍ଲେମ୍ରେ ପୁରା କଷିବା, କାରଣ ମସଲା ସହିତ ପରିବାର ମିଶିଯିବ। ତା ସହିତ ଯଦି ଟିକେ ଟିକେ ସିଝି ନଥିବ, ପରିବା ବି ସିଝିଯିବ। ଏଇଟା ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଏଇଠି ଦେଖନ୍ତୁ, ତେଲ ପୁରା ଉପରକୁ ଆସିଗଲାଣି। ଏବେ ଯେଉଁ ବାଦାମ ପନିର କି ରଖିଥିଲେ, ଏବେ ଆଡ଼୍ କରିଦେବା। ଏଇଟା ଲାଷ୍ଟରେ ଦେଲେ ବାଦାମର ଯେଉଁ କ୍ରଞ୍ଚିଟା ବହୁତ ଟେଷ୍ଟ ଲାଗେ ପାଟିକି। ତ ଆକୁ ବି ଆମେ ଟିକେ ଭଲସେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ପୁରା ମିକ୍ସ ହେଇଯାଇଛି ସବୁ। ତାପରେ ଆମେ ଏଠି ହାଫ୍ ହାଫ୍ କପ୍ ପାଣି ଆଡ଼୍ କରିବା, କାରଣ ବେଶୀ ବି ଶୁଖିଲା ହେବନି କି ବେଶୀ ବି ପାଣିଆ ହେବନି, ଜଷ୍ଟ ଜୁକଜୁକିଆ ଟାଇପ୍ର ରହିବ, ଯେମିତି ଆପଣ ଭୋଜି ଷ୍ଟାଇଲରେ ଖାଆନ୍ତି। ଆଉ ଏଇ ଆଇଟମ୍ଟା ଆପଣ ଓଷା ବାର ବ୍ରତରେ ବି ଆପଣ ଖାଇପାରିବେ କରିକି, କାରଣ ଏଇଟା ବିନା ପିଆଜ ରସୁଣ, ପୁରା ଭେଜ୍। ତ ଏଇଠି ଦେଖନ୍ତୁ, ମୁଁ ହାଫ୍ ଗ୍ଲାସ୍ ପାଣି ଦେଇଦେଲି। ଆକୁ 5 ମିନିଟ୍ ଖଣ୍ଡ ଘୋଡ଼େଇ ଦେବା। ତାପରେ ଆମର ପୁରା ରେଡ଼ି ହେଇଯିବ ମିକ୍ସ ଭେଜ୍ କରି। ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ଏବେ ଆମେ ବନ୍ଦ କରିଦେବା ଆଉ ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର ଆଡ଼୍ କରିଦେବା। ଆଉ ହଁ, ଗରମ ମସଲା ବି ପକେଇଥିଲି, ସରି। ତ ଦେଖନ୍ତୁ, ଏଇଟା ଗରମ ଗରମ ରୁଟି, ପରଟା, ଭାତ ସହିତ ବି ଆପଣ ଖାଇପାରିବେ, ବହୁତ ଟେଷ୍ଟି। ତ ମୁଁ ତ ପୁରା ରେଡ଼ି, ଏବେ ଯାଉଛୁ ଆମେ ଡିନର୍ କରିବୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।